ନମସ୍କାର ଓଡ଼ିଶା। ଆଜି 9 ତାରିଖ ଜୁନ୍ ମାସ ମଙ୍ଗଳବାର, ଆଉ ଆଜିକାର ପାଣିପାଗ ଅପଡେଟ୍ ଆସିଯାଇଛି। ତେବେ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ବଙ୍ଗୋପସାଗରରେ ଲଘୁଚାପ ଦରକାର। କିନ୍ତୁ ଏପର୍ଯ୍ୟନ୍ତ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କି ଲଘୁଚାପ ସୃଷ୍ଟିର କୌଣସି ସଂକେତ ମିଳୁନାହିଁ। ପୂର୍ବରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାୟୁମଣ୍ଡଳରେ ଆର୍ଦ୍ରତା ଥିଲା। ଏବେ ଦକ୍ଷିଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ବାୟୁମଣ୍ଡଳକୁ ଆର୍ଦ୍ରତା ଆସିଲାଣି। ଗତ 24 ଘଣ୍ଟା ପୂର୍ବେ ବଙ୍ଗୋପସାଗରରେ ଯେଉଁ ଆର୍ଦ୍ରା ସ୍ଥିତି ଥିଲା, ବର୍ତ୍ତମାନ ଦେଖିଲେ ଆର୍ଦ୍ରା ସ୍ଥିତିରେ ପରିବର୍ତ୍ତନ ଆସିଛି। ତେଣୁ ଓଡ଼ିଶା ଆଡ଼କୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେଉଛି ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବଙ୍ଗୋପସାଗର ଆଡ଼କୁ ବଢ଼ୁଛି। ସାମୁଦ୍ରିକ ଆର୍ଦ୍ରା ଧୀରେ ଧୀରେ ଓଡ଼ିଶା ଉପରକୁ ବିସ୍ତାର କରୁଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପାଗ ମେଘୁଆ ଓ ଗୁଳୁଗୁଳିପୂର୍ଣ୍ଣ ଅବସ୍ଥାକୁ ରହିଛି। ବାରମ୍ବାର ଘଡ଼ଘଡ଼ି ସହ ବର୍ଷା ହେଉଛି। ପଶ୍ଚିମ ଓଡ଼ିଶାରେ ତାପମାତ୍ରାରୁ ବିଶେଷ ଆଶ୍ୱସ୍ତି ମିଳୁନାହିଁ। ଲୋକେ ଏବେ ମଧ୍ୟ ବର୍ଷାକୁ ଅପେକ୍ଷା କରି ରହିଛନ୍ତି। ଯଦିଓ ବଙ୍ଗୋପସାଗରରେ ଏପର୍ଯ୍ୟନ୍ତ କୌଣସି ସଂଗଠିତ ଲଘୁଚାପ କ୍ଷେତ୍ର କିମ୍ବା ଅବପାତ ସୃଷ୍ଟି ହୋଇନାହିଁ, ତଥାପି ମୌସୁମୀ ଦୁର୍ବଳ ହେବାର କୌଣସି ସଂକେତ ନାହିଁ। ଗୋଟିଏ ସପ୍ତାହ ପୂର୍ବର ସ୍ଥିତି ତୁଳନାରେ ବର୍ତ୍ତମାନ ବାୟୁମଣ୍ଡଳୀୟ ପରିବେଶ ମୌସୁମୀ ଅଗ୍ରଗତି ପାଇଁ ଅଧିକ ଅନୁକୂଳ ହେବାର ଲାଗିଛି। ଆସନ୍ତା 10ରୁ 15 ତାରିଖ ମଧ୍ୟରେ ଆକାଶରେ ମେଘୁଆ ପରିମାଣରେ ବୃଦ୍ଧି ପାଇବ, ଗୁଳୁଗୁଳି ବଢ଼ିବ ଏବଂ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଦିନର ତାପମାତ୍ରା ଧୀରେ ଧୀରେ ହ୍ରାସ ପାଇବ। ଅଧିକାଂଶ ଉପକୂଳ ଓଡ଼ିଶାରେ 10ରୁ 13 ତାରିଖ ମଧ୍ୟରେ, ଉପକୂଳ ଓଡ଼ିଶାରେ 10ରୁ 13 ତାରିଖ ମଧ୍ୟରେ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି। ଲଗାତାର ମେଘୁଆ ପାଗ ଏବଂ ବ୍ୟାପକ ବର୍ଷା ସହ 12ରୁ 16 ତାରିଖ ମଧ୍ୟରେ ମୌସୁମୀ ଅଗ୍ରସର ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଉପକୂଳ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଓଡ଼ିଶାରେ ଅଧିକ ଗରମ ଜାରି ରହିବ। ଆସନ୍ତା 10 ତାରିଖ ମଧ୍ୟରେ ସାମୟିକ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି। 10ରୁ 13 ତାରିଖ ମଧ୍ୟରେ ପଶ୍ଚିମ ଓଡ଼ିଶାରେ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମେଘମାଳା ଯୋଗୁଁ ପାଗରେ ପରିବର୍ତ୍ତନ ଆସିବ। ପଶ୍ଚିମ ଓଡ଼ିଶାରେ ଆସନ୍ତା 12ରୁ 16 ତାରିଖ ମଧ୍ୟରେ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 15ରୁ 18 ତାରିଖ ମଧ୍ୟରେ ବ୍ୟାପକ ଭାବେ ମୌସୁମୀ ବର୍ଷା ହେବ। ବର୍ତ୍ତମାନ ସ୍ଥିତି ଦେଖିଲେ ପାଗରେ ଧୀରେ ଧୀରେ ସୁଧାର ଆସୁଛି। ଏହା ପଶ୍ଚିମର ଅଗ୍ରଗତି ସାହାଯ୍ୟ କରୁଛି। ଯଦିଓ ମୌସୁମୀକୁ ଅତି ଦ୍ରୁତ ଗତିରେ ଆଗକୁ ନେବା ଭଳି କୌଣସି ଶକ୍ତିଶାଳୀ ପାଣିପାଗ ପ୍ରକ୍ରିୟା ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ, ତଥାପି ସମଗ୍ର ରାଜ୍ୟରେ ଏକା ସାଙ୍ଗେ ନ ହୋଇ ପାଗ ବଦଳିବାର ସମ୍ଭାବନା ରହିଛି। ତେବେ ଦିନରେ ଗରମ ଗୁଳୁଗୁଳି ହେଉଥିବା ବେଳେ ସନ୍ଧ୍ୟା ହେଲା ମାତ୍ରେ କାଳବୈଶାଖୀ ତାଣ୍ଡବ ରଚିବା ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ କ୍ଷତିଗ୍ରସ୍ତ ହୋଇଛି। ତେବେ ଆହୁରି ଆଗାମୀ କିଛି ଦିନ ମଧ୍ୟରେ ଏଭଳି ସ୍ଥିତି ଲାଗି ରହିବା ନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି 7 ଜିଲ୍ଲାକୁ ଝଟକା ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ସେ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଆସନ୍ତାକାଲି ପାଇଁ ପାଣିପାଗ ବିଭାଗ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଆସନ୍ତା 3 ଦିନ ମଧ୍ୟରେ କାଳବୈଶାଖୀ ପ୍ରଭାବ ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ କେନ୍ଦ୍ର। ଯଦିଓ ଆମେ ଭୁବନେଶ୍ୱର ପାଣିପାଗ ବିଭାଗର ସୂଚନା ଅନୁଯାୟୀକୁ ଦେଖିବା, 2 ଦିନ ହେବ ଦିନରେ ପ୍ରବଳ ଗୁଳୁଗୁଳି ହେଉଥିବା ବେଳେ ଅପରାହ୍ନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ଉପୁଡ଼ି ପଡ଼ିବାର ଚିତ୍ର ନଜରକୁ ଆସୁଛି। ତେବେ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ବଙ୍ଗୋପସାଗରରେ ଲଘୁଚାପ ଦରକାର। କିନ୍ତୁ ଏପର୍ଯ୍ୟନ୍ତ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କି ଲଘୁଚାପ ସୃଷ୍ଟିର କୌଣସି ସଂକେତ ମିଳୁନାହିଁ। ପୂର୍ବରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାୟୁମଣ୍ଡଳରେ ଆର୍ଦ୍ରତା ଥିଲା। ଏବେ ଦକ୍ଷିଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ବାୟୁମଣ୍ଡଳକୁ ଆର୍ଦ୍ରତା ଆସିଲାଣି। ଗତ 24 ଘଣ୍ଟା ପୂର୍ବେ ବଙ୍ଗୋପସାଗରରେ ଯେଉଁ ଆର୍ଦ୍ରା ସ୍ଥିତି ଥିଲା, ବର୍ତ୍ତମାନ ଦେଖିଲେ ଆର୍ଦ୍ରା ସ୍ଥିତିରେ ପରିବର୍ତ୍ତନ ଆସିଛି। ତେଣୁ ଓଡ଼ିଶା ଆଡ଼କୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେଉଛି ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବଙ୍ଗୋପସାଗର ଆଡ଼କୁ ବଢ଼ୁଛି। ସାମୁଦ୍ରିକ ଆର୍ଦ୍ରା ଧୀରେ ଧୀରେ ଓଡ଼ିଶା ଉପରକୁ ବିସ୍ତାର କରୁଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପାଗ ମେଘୁଆ ଓ ଗୁଳୁଗୁଳିପୂର୍ଣ୍ଣ ଅବସ୍ଥାକୁ ରହିଛି। ବାରମ୍ବାର ଘଡ଼ଘଡ଼ି ସହ ବର୍ଷା ହେଉଛି। ପଶ୍ଚିମ ଓଡ଼ିଶାରେ ତାପମାତ୍ରାରୁ ବିଶେଷ ଆଶ୍ୱସ୍ତି ମିଳୁନାହିଁ। ଲୋକେ ଏବେ ମଧ୍ୟ ବର୍ଷାକୁ ଅପେକ୍ଷା କରି ରହିଛନ୍ତି। ଯଦିଓ ବଙ୍ଗୋପସାଗରରେ ଏପର୍ଯ୍ୟନ୍ତ କୌଣସି ସଂଗଠିତ ଲଘୁଚାପ କ୍ଷେତ୍ର କିମ୍ବା ଅବପାତ ସୃଷ୍ଟି ହୋଇନାହିଁ, ତଥାପି ମୌସୁମୀ ଦୁର୍ବଳ ହେବାର କୌଣସି ସଂକେତ ନାହିଁ। ଗୋଟିଏ ସପ୍ତାହ ପୂର୍ବର ସ୍ଥିତି ତୁଳନାରେ ବର୍ତ୍ତମାନ ବାୟୁମଣ୍ଡଳୀୟ ପରିବେଶ ମୌସୁମୀ ଅଗ୍ରଗତି ପାଇଁ ଅଧିକ ଅନୁକୂଳ ହେବାର ଲାଗିଛି। ଆସନ୍ତା 10ରୁ 15 ତାରିଖ ମଧ୍ୟରେ ଆକାଶରେ ମେଘୁଆ ପରିମାଣରେ ବୃଦ୍ଧି ପାଇବ, ଗୁଳୁଗୁଳି ବଢ଼ିବ ଏବଂ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଦିନର ତାପମାତ୍ରା ଧୀରେ ଧୀରେ ହ୍ରାସ ପାଇବ। ଅଧିକାଂଶ ଉପକୂଳ ଓଡ଼ିଶାରେ 10ରୁ 13 ତାରିଖ ମଧ୍ୟରେ, ଉପକୂଳ ଓଡ଼ିଶାରେ 10ରୁ 13 ତାରିଖ ମଧ୍ୟରେ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି। ଲଗାତାର ମେଘୁଆ ପାଗ ଏବଂ ବ୍ୟାପକ ବର୍ଷା ସହ 12ରୁ 16 ତାରିଖ ମଧ୍ୟରେ ମୌସୁମୀ ଅଗ୍ରସର ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଉପକୂଳ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଓଡ଼ିଶାରେ ଅଧିକ ଗରମ ଜାରି ରହିବ। ଆସନ୍ତା 10 ତାରିଖ ମଧ୍ୟରେ ସାମୟିକ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି। 10ରୁ 13 ତାରିଖ ମଧ୍ୟରେ ପଶ୍ଚିମ ଓଡ଼ିଶାରେ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମେଘମାଳା ଯୋଗୁଁ ପାଗରେ ପରିବର୍ତ୍ତନ ଆସିବ। ପଶ୍ଚିମ ଓଡ଼ିଶାରେ ଆସନ୍ତା 12ରୁ 16 ତାରିଖ ମଧ୍ୟରେ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 15ରୁ 18 ତାରିଖ ମଧ୍ୟରେ ବ୍ୟାପକ ଭାବେ ମୌସୁମୀ ବର୍ଷା ହେବ। ବର୍ତ୍ତମାନ ସ୍ଥିତି ଦେଖିଲେ ପାଗରେ ଧୀରେ ଧୀରେ ସୁଧାର ଆସୁଛି। ଏହା ପଶ୍ଚିମର ଅଗ୍ରଗତି ସାହାଯ୍ୟ କରୁଛି। ଯଦିଓ ମୌସୁମୀକୁ ଅତି ଦ୍ରୁତ ଗତିରେ ଆଗକୁ ନେବା ଭଳି କୌଣସି ଶକ୍ତିଶାଳୀ ପାଣିପାଗ ପ୍ରକ୍ରିୟା ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ, ତଥାପି ସମଗ୍ର ରାଜ୍ୟରେ ଏକା ସାଙ୍ଗେ ନ ହୋଇ ପାଗ ବଦଳିବାର ସମ୍ଭାବନା ରହିଛି। ତେବେ ଦିନରେ ଗରମ ଗୁଳୁଗୁଳି ହେଉଥିବା ବେଳେ ସନ୍ଧ୍ୟା ହେଲା ମାତ୍ରେ କାଳବୈଶାଖୀ ତାଣ୍ଡବ ରଚିବା ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ କ୍ଷତିଗ୍ରସ୍ତ ହୋଇଛି। ତେବେ ଆହୁରି ଆଗାମୀ କିଛି ଦିନ ମଧ୍ୟରେ ଏଭଳି ସ୍ଥିତି ଲାଗି ରହିବା ନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି 7 ଜିଲ୍ଲାକୁ ଝଟକା ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ସେ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଆସନ୍ତାକାଲି ପାଇଁ ପାଣିପାଗ ବିଭାଗ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଆସନ୍ତା 3 ଦିନ ମଧ୍ୟରେ କାଳବୈଶାଖୀ ପ୍ରଭାବ ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ କେନ୍ଦ୍ର। ଯଦିଓ ଆମେ ଭୁବନେଶ୍ୱର ପାଣିପାଗ ବିଭାଗର ସୂଚନା ଅନୁଯାୟୀକୁ ଦେଖିବା, 2 ଦିନ ହେବ ଦିନରେ ପ୍ରବଳ ଗୁଳୁଗୁଳି ହେଉଥିବା ବେଳେ ଅପରାହ୍ନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ଉପୁଡ଼ି ପଡ଼ିବାର ଚିତ୍ର ନଜରକୁ ଆସୁଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପାଣିପାଗରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବା ବର୍ଷା ହେବାର ସମ୍ଭାବନା ନାହିଁ। ସେଥିପାଇଁ ଯେକୌଣସି ସୋସିଆଲ ମିଡ଼ିଆରୁ ପାଣିପାଗ ତଥ୍ୟ ଦେଖୁଛନ୍ତି, ତାହେଲେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଯଦି ଆପଣ ପ୍ରକୃତର ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ପାଣିପାଗର, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରତ୍ୟେକ ଦିନ ଏମିତି ପାଣିପାଗର ସଠିକ୍ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର ସଠିକ୍ ପାଣିପାଗ ଅପଡ଼େଟ୍ ଆପଣଙ୍କୁ ଆମେ ଦେଇପାରିବୁ।